ମେଷ ରାଶିରେ ଗୋଚର କରିବେ ମଙ୍ଗଳ। ଏହି ଚାରୋଟି ରାଶିର ବ୍ୟକ୍ତି ହୋଇଯାଆନ୍ତୁ ସାବଧାନ। ଜ୍ୟୋତିଷରେ ମଙ୍ଗଳ ଗ୍ରହକୁ ବିଶେଷ ସ୍ଥାନ ପ୍ରାପ୍ତ ହୋଇଛି। ମଙ୍ଗଳକୁ ପ୍ରତ୍ୟେକ ଗ୍ରହର ସେନାପତି ଅଟନ୍ତି। ମଙ୍ଗଳକୁ ଉର୍ଜା, ଭାଇ, ଭୂମି, ଶକ୍ତି, ସାହସ, ପ୍ରତିଭାର କାରକ ଅଟେ। 27 ଜୁନକୁ ମଙ୍ଗଳ ରାଶିର ପରିବର୍ତ୍ତନ ହୋଇସାରିଛି। ମଙ୍ଗଳଦେବ 27 ଜୁନରୁ 10 ଅଗଷ୍ଟ ଯାଏଁ ମେଷ ରାଶିରେ ବିରାଜମାନ ରହିବେ। ଏହି ସମୟ କାଳରେ ମେଷ ରାଶିରେ ରାହୁ ବି ରହୁଛନ୍ତି। ରାହୁ ଓ ମଙ୍ଗଳ ଦୁହେଁ ଗୋଟେ ରାଶିରେ ରହିବା ଦ୍ୱାରା ଜ୍ୟୋତିଷ ଅନୁସାରେ ଅଶୁଭ ହୋଇଥାଏ। 10 ଅଗଷ୍ଟ ଯାଏଁ କେଉଁ ରାଶିମାନଙ୍କ ପାଇଁ ରହିବ ସତର୍କର ଦିନ, ଆସନ୍ତୁ ଜାଣିବା। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ଚାକିରିରେ ସାବଧାନ ରହିବାର ଦିନ। ବ୍ୟାପାରରେ ବ୍ୟକ୍ତି କିଛି ବି ଡିସିସନ୍ ନେବା ପୂର୍ବରୁ ଭାବିଚିନ୍ତି ନେବାକୁ ପଡ଼ିବ। ମଙ୍ଗଳର ଗୋଚର ଏହି ବୃଷ ରାଶିର ଦ୍ୱାଦଶ ଭାଗରେ ପଡ଼ୁଥିବାରୁ ସ୍ୱାସ୍ଥ୍ୟରେ ପ୍ରଭାବ ପକାଇବ। ଏଥିପାଇଁ ନିଜ ଖାଦ୍ୟପେୟରେ ବିଶେଷ ଧ୍ୟାନ ଦେବା ଉଚିତ। କନ୍ୟା ରାଶି। କନ୍ୟା ରାଶିମାନଙ୍କ ଅଯଥାରେ ଖର୍ଚ୍ଚ ବଢ଼ିବ। ଖର୍ଚ୍ଚର ପରିମାଣ ବୃଦ୍ଧି ହେବା ଦ୍ୱାରା ମାନସିକ ଚିନ୍ତା ବୃଦ୍ଧି ପାଇବ। ବାଦ ବିବାଦରୁ ଦୂରେଇ ରହିବେ। ମଙ୍ଗଳଙ୍କ ଗୋଚର ଦ୍ୱାରା ମଙ୍ଗଳର ଦୃଷ୍ଟି ଅଷ୍ଟମ ଭାଗରେ ପଡ଼ୁଛି। ସେଥିପାଇଁ ମଙ୍ଗଳର ଗୋଚର ପ୍ରଭାବରେ ଏହି ରାଶିଙ୍କ ଇନକମ୍ ସହ ସ୍ୱାସ୍ଥ୍ୟ ଉପରେ ପଡ଼ିବ ପ୍ରଭାବ। ତୁଳା ରାଶି। ମଙ୍ଗଳ ଗୋଚରର ତୁଳା ରାଶିର ସପ୍ତମ ଭାଗରେ ଦୃଷ୍ଟି ପଡ଼ୁଥିବାରୁ ମିଳାମିଶା ପରିଣାମ ରହିବ। ଏହି ରାଶିର ବୈବାହିକ ଜୀବନରେ ତନାବ ଦେଖାଯିବ। ସହଯୋଗୀ କାର୍ଯ୍ୟରେ ଏହି ରାଶିର ବ୍ୟକ୍ତିମାନଙ୍କୁ ସମସ୍ୟା ଆସିପାରେ। କାର୍ଯ୍ୟସ୍ଥଳରେ କାର୍ଯ୍ୟର ଭାର ବୃଦ୍ଧି ମଧ୍ୟ ହୋଇପାରେ। ବିଛା ରାଶି। ବିଛା ରାଶିର ଜାତକଙ୍କ ପାଇଁ ଚାକିରି ବା ବ୍ୟବସାୟରେ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ଏହି ରାଶିର ଷଷ୍ଠ ଭାଗରେ ମଙ୍ଗଳର ଗୋଚର ହେବା ଦ୍ୱାରା ସ୍ୱାସ୍ଥ୍ୟରେ ପ୍ରଭାବ ପଡ଼ୁଛି। ବିଛା ରାଶିମାନଙ୍କ ପାଇଁ ଏହି କାଳରେ ସତର୍କ ରହିବା ଜରୁରୀ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।